ବହୁତ ହାନି ହେଇଛି। ପ୍ରାୟ ସବୁ ବିଲ୍ଡିଂ ଆଫେକ୍ଟେଡ଼। ପ୍ରତ୍ୟେକ ବିଲ୍ଡିଂ ପ୍ରାୟ 30-40% ଡ୍ୟାମେଜ୍ ହେଇଛି। ଆଉ ଅନେକ ବିଲ୍ଡିଂ ଆମର ପ୍ରାୟ ହଲ୍ ପୁରା ଫୁଲି ଡ୍ୟାମେଜ୍ ହେଇଛି। ଆଉ ଅଫିସ୍ ମଧ୍ୟ କେତେ ପରସେଣ୍ଟ ହେଇଛି, କେତେ ପରସେଣ୍ଟ 40 ଟୁ 50% ଭିତରେ ଡ୍ୟାମେଜ୍ ହେଇଛି। ଏବଂ ଆମର ଯେଉଁଗୁଡ଼ାକ ସବୁ ଫାଇଲ୍, ପର୍ସନାଲ୍ ଫାଇଲ୍ କେତେ ମଧ୍ୟ ଡ୍ୟାମେଜ୍ ହେଇଛି। ଡକୁମେଣ୍ଟ ମଧ୍ୟ ଡ୍ୟାମେଜ୍ ହେଇଛି। ଅଫିସିଆଲ ଡକୁମେଣ୍ଟ ମଧ୍ୟ ବହୁତ ଡ୍ୟାମେଜ୍ ହେଇଯାଇଛି।
ଜଗନ୍ନାଥ ୟୁନିଭର୍ସିଟି ତାର ଏଷ୍ଟାବ୍ଲିଶମେଣ୍ଟ ଡେ ପର୍ଯ୍ୟନ୍ତ ପୁଣି ଫେରିଗଲା। ତାମାନେ ପାଖାପାଖି ଆମର ୟୁନିଭର୍ସିଟି 81ରୁ ଏଷ୍ଟାବ୍ଲିଶ ହେଇଛି, ତ ସେତିକି ଦିନ ମେ ବି ମୁଁ ଭାବୁଛି ପଛକୁ ଫେରିଯାଇଛି। କିନ୍ତୁ ତାକୁ ମଧ୍ୟ ଆମେ ରିବିଲ୍ଡ କରିବା ପାଇଁ ସମସ୍ତେ ଆମ ୟୁନିଭର୍ସିଟିର ପ୍ରତ୍ୟେକ କର୍ମଚାରୀ ସମସ୍ତେ ଅଣ୍ଟା ଭିଡ଼ିକି ଠିଆ ହେଇଛନ୍ତି।
ଏବେ ପୁଣି ଭାବୁଛୁ ଆମେ ପୂର୍ବାବସ୍ଥାକୁ କେତେ ଜଲ୍ଦି ଫେରିଯିବାକୁ ଚାହୁଁଛୁ। ଆମର ସମସ୍ତେ ମାନେ ଏଠି ୟୁନିଭର୍ସିଟିର ସବୁ ଅଥରିଟି ମାନେ ଆଉ ସବୁ କର୍ମଚାରୀ ମାନେ ସମସ୍ତେ ଲାଗିଛନ୍ତି ପୁଣି ଯଥାଶୀଘ୍ର ପୂର୍ବାବସ୍ଥାକୁ ଫେରିଯିବା ପାଇଁ। ନିଶ୍ଚିନ୍ତ ମନରେ ବହୁତ ଦୁଃଖ ବି ଆସୁଛି ଯେ ଆମର ୟୁନିଭର୍ସିଟିର ଏଭଳି ଅବସ୍ଥା ହେଇଯାଇଛି।
ଆମେ ଥିଲୁ ସେ କ୍ୟାମ୍ପ ଘରେ ଥିଲୁ। କ୍ୟାମ୍ପ ଘରେ ଥିଲାବେଳେ ପବନ ଆସିଲା ଜୋରେ। ପବନ ଆସିଲା ପରେ ଟୋଟାଲ୍ ଟିଣ ଫିଣ ସବୁ ଉଡ଼େଇ ନେଇଗଲା। ଉଡ଼େଇ ନେଲା, ଆମେ ଜୀବନ ବିକଳରେ ଦୌଡ଼ିକି ପଳେଇଲୁ ପିଜି ଡିପାର୍ଟମେଣ୍ଟକୁ। ସମୁଦ୍ର ସେ ୟୁନିଭର୍ସିଟି ବାଉଣ୍ଡରୀ ଦେଇକି ପାଣିଟା ଭିତରକୁ ଆସୁଥିଲା ଆଉ ପବନ ବହୁତ ସ୍ପିଡ଼ ଥିଲା, ଯାହାକି ଆମର କନଷ୍ଟ୍ରକ୍ସନ୍ କାମ ବି ସବୁ ଉଡ଼ିଗଲା। ଆମେ ସବୁ ପାଣି ଟାଙ୍କି ଫାଣି ଟାଙ୍କି ଭାଙ୍ଗିକି ପଡ଼ିଲା, ପୁରା ଅତି ଭୟଭୀତ ହେଇଗଲୁ।
ପାଠପଢ଼ା ଆମର ସରିଯାଇଥିଲା। ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହେବାର ଥିଲା। ଏକ୍ଜାମ୍ 6 ତାରିଖକୁ ଆରମ୍ଭ ହେଇଥାନ୍ତା, ଆମର 10 10ରେ ସରିଥାନ୍ତା, ଗତକାଲି ସରିବା ଥିଲା। କିନ୍ତୁ ଏଇ ଯେଉଁ ଫନି ଯୋଗୁଁ ବନ୍ଦ ହେଇଗଲା। ଏବେ ସେ ରିସିଡ୍ୟୁଲ୍ କରାହେଇକି ବର୍ତ୍ତମାନ ସେ 7ରୁ ଆରମ୍ଭ ହେଇକରି 13 ଭିତରେ ଆମେ ସରିବା ପାଇଁ ଆମେ ନେଇଛୁ। ଏବଂ ଯଦି ତା ଭିତରେ ଏସବୁ ଜିନିଷ ସଫା ହେଇପାରିବ, ବିଲ୍ଡିଂ ପିଲାଙ୍କୁ ବସିବା ପାଇଁ ହଷ୍ଟେଲ, 2ଟା ହଷ୍ଟେଲ ଏବଂ ବିଲ୍ଡିଂ, ପିଜି ବିଲ୍ଡିଂ ସଫା ହେଲେ ହିଁ ଆମେ ସେ କାମ କରିପାରିବୁ।